ହ୍ୟାଲୋ ଭାଇ, ନମସ୍କାର। ମୁଁ ଦିବ୍ୟା ଆପଣଙ୍କୁ
ଏମାନେ ଖାଲି ଏଟା ଦେଖୁଛନ୍ତି, ସେଟା ଦେଖୁଛନ୍ତି, ସେଟା ଦେଖୁଛନ୍ତି। ଆରେ ପୁରା କୁଆଡ଼େ ପଳେଇଲେ? ଆରେ ଅଂଶ ଗୋଟେ
ପାଞ୍ଜିରୁ ସରିଗଲା। ଇଭିନିଂରେ ବର୍ଷା, ଏଠି ଚିକେନ୍ ବସିଛି ଆଜି ଛୁଆ। ତେଣୁକରି ଦି ସାଙ୍ଗ, ଆମେ ଦି ଜଣ ସାଙ୍ଗ, ସେମାନେ। ଇ ବାବା ବାବା।
ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ, ਬਾਹੀਂ ਚੂੜਾ ਖਨਕੇ, ਬਣ ਠਣ ਕੇ ਮੁਟਿਆਰਾਂ ਆਈਆਂ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଦିବ୍ୟା ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ପୁଣି ଥରେ ଆମେ ବାଲେଶ୍ୱର ଯାଉଛୁ। ଛୁଆର ଥଣ୍ଡା କମୁନି, ସେଥିପାଇଁ ଆଉ ଥରେ ଚେକଅପ୍ ପାଇଁ ଯାଉଛୁ। ଆଉ ଆଜି ଆସିଛି ଆମ ସହିତ ଚିକି, ଆଉ ଛୁଆକୁ ଧରିକି ବସିଛି, ମମି ଅଛନ୍ତି। ଆଉ ଆମେ ଚାରି ଜଣ ଯାଉଛୁ ଡକ୍ଟର ପାଖକୁ। ପହଞ୍ଚା ପହଞ୍ଚି ହବା, ପାଞ୍ଚ ଜଣ ପହଞ୍ଚା ପହଞ୍ଚି ହବା।
ଚିକିକି ଗଣୁନଥିଲୁ ନା?
ନା। ଆଉ ତେଣୁକରି ଆମେ କେଉଁଠି ଦେଖାଉଛୁ ଆଉ ଆଜିକା ଡେଲି ରୁଟିନ୍ ଆପଣମାନଙ୍କୁ ସେୟାର କରିବି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଆପଣମାନଙ୍କୁ ଭଲ ପାଇବା ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତେଣୁକରି ଚାଲନ୍ତୁ ଯିବା, ସେୟାର କରିବି ସବୁକିଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଦୟାରୁ ଆମେ ବି ବହୁତ ଭଲରେ ଅଛୁ।
ଚିକି ବି ବହୁତ ଭଲରେ ଅଛି।
ଆଉ ଚିକି ବି ବହୁତ ଭଲରେ ଅଛି। ତେଣୁକରି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ।
ଟିକେ ବି ଟାଇମ୍ ଛାଡ଼ୁନାହାନ୍ତି। କାଇଁ ଏମିତି ହଉଛୁ କହନା? ଯାହା ଗୋଟେ କହିଲା ବେଳକୁ ମୋ ଛୁଆ, ମୁଁ କରିବି।
ହଁ, ମୋ ଛୁଆ।
ହଁ ତ। ଦି ଜଣ ଛୁଆ ସହିତ ଗେଲ ହଉଛନ୍ତି। ଡକ୍ଟର ପାଖକୁ ଆସିଛନ୍ତି।
ଆମେ ଏବେ ବାଲେଶ୍ୱର ମୋତିଗଞ୍ଜ ମାର୍କେଟରେ ଅଛୁ। ମୋତିଗଞ୍ଜ ମାର୍କେଟରେ ମୁଁ ମୋତେ ଓହ୍ଲେଇ ଦେଇକି ଯାଇଛନ୍ତି। ଚାହା କିଣିଥିଲି ମୁଁ। ଆମର ରେଗୁଲାରଲି କେଉଁଠୁ ଚାହା ଯାଏ, ମାନେ ମୋ ବାପ ଘରେ, ଶାଶୁ ଘରେ, ଦୁଇଟା ଯାକ କେଉଁଠୁ ଯାଏ, ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। ମୋତିଗଞ୍ଜର ବହୁତ ମାର୍କେଟ ଭିତରକୁ ପୁରା ପଳେଇ ଆସିବେ। ସାହିଲ ମୋବାଇଲ ଷ୍ଟୋର୍ ପାରେ ଆସିକି କାନ୍ତିଲାଲ ଚା ଦୋକାନରୁ ଆମର ଚା ନିଆ ହୁଏ। ଆପଣମାନେ ଯଦି ଚାହାନ୍ତି, ତାହେଲେ ସେଇଠୁ ନେଇପାରିବେ। କାନ୍ତିଲାଲ ଚା ଦୋକାନ, ଏଇଠୁ ଆମର ଚା ଯାଏ। ତେଣୁକରି ଆପଣମାନେ ଚାହିଁଲେ ବି ନେଇପାରିବେ। ଆଉ ଏଇଟା ମୋତିଗଞ୍ଜର ଅଧା ଅଧି ପାରେ ଆସିଲା ପରେ ପଡ଼େ। ସେମାନେ ଯାଇଛନ୍ତି ଗାଡ଼ି ବୁଲିବା ପାଇଁ। ଗାଡ଼ି ବୁଲେଇକି ଆସିଲେ ଯିବି। ମୁଁ ୱେଟ୍ କରିଛି ସେମାନେ।
କୋଉଠି?
ସେଇଟା ସେ ନେଇଗଲା।
ଏମାନେ ଖାଲି ଏଟା ଦେଖୁଛନ୍ତି, ସେଟା ଦେଖୁଛନ୍ତି, ସେଟା ଦେଖୁଛନ୍ତି, ଖାଲି ଚାରିଆଡ଼େ ବୁଲି ବୁଲି ମୋତେ କୁଆଡ଼େ କୁଆଡ଼େ ହଜେଇ ଦଉଛନ୍ତି। ମୁଁ କହୁଛି ନା ମୁଁ ଛୋଟିଆ ଛୁଆ ବୋଲି। ବ୍ରୋ, କ'ଣ ଖାଉଛ? ବ୍ରୋ, କ'ଣ ଖାଉଛ?
ବିସ୍କୁଟ।
ବିସ୍କୁଟ।
ସେଇଟା ଭଲ।
କିଣି ଖାଇସାରିଲଣି?
ଜାନ ଜାନ।
ଏତିକି ଜିନିଷ ଅଛି ଆଉ ନାନୀ ପାଖରେ ଅଛି। ନାନୀ କୁଆଡ଼େ ଗଲେ? ଚାଲ ଖୋଜିବା। ସେଟା କ'ଣ?
ବ୍ର କ'ଣ କି ଲଙ୍କା? ହାଟା କି ଲଙ୍କା? ଚୋପା ନା ଆଉ।
250 ଆଣିବ। 250 ମାନେ ଟାଣ 20 ଟଙ୍କାର ଖଣ୍ଡେ। ଭଲ ଦେଖିକି ଟାଣ ଟାଇଟ୍।
ଷ୍ଟିକର ନବ?
ଆରେ ହଁ ନା, ନର୍ମାଲ କୋଉଠୁ ସେ ଏନଜୋ ଆଣ ଗୋଟେ। ବୁମ୍ ନାହିଁ ନା? ବୁମ୍। ରିଲାଏନ୍ସ ମାର୍କେଟିଂ ଚାଲିଛି। ଟ୍ରଲି ଫୁଲ୍ ହେଇଗଲାଣି। କୋଉଟା କିଣା ହବ ଦେଖିବା।
ଏଇଟା ଭଲ ହବ।
ହୁଁ, କେତେ ଏଟା?
ଏଇଟା କେଜି, 2 କେଜି।
କେତେ ପ୍ରାଇସ୍?
ରେ ପୁରା କୁଆଡ଼େ ପଳେଇଲେ? ଆରେ ଅଂଶ, ଗୋଟେ ପୁଅ ଝିଅ ନୁହଁ। ତୁ ପିନ୍ଧିବୁ ନା କ'ଣ? କିନ୍ତୁ ସତରେ ବହୁତ ବଢିଆ ହେଇଛି। ହଉ, ଆରେ ଏଇଟା ହେଇଯିବ, ଏଇଟା ହେଇଯିବ, ଏଇଟା ହେଇଯିବ।
ଏଇଟା ହବନି।
ଏ ବଡ଼ ହବ, ଏ ତା ଏଠି ସାନ ହବ ବୋଧେ।
ଏ ଡ୍ରେସ୍ ଗୁଡ଼ା ଏଇନା ଅଯଥା ପୁରା, କାହିଁକିନା ତାକୁ ଫୁଲ୍ ଡ୍ରେସ୍ ଯଦି ପିନ୍ଧେଇବୁ।
ଆଚ୍ଛା।
ନବା ନବା।
ନାଇଁ, ଏଗୁଡ଼ା କିଣିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ କିଣି ତ ପାରିବନି, ଆଉ କ'ଣ କରିବା ଆଉ। ୟେସ୍, କ'ଣ କରୁଛ ତୁମେ ଏଠି? କ'ଣ କରୁଛ ତୁମେ ଏଠି? ଏଇଟା ସତରେ ବହୁତ ବଢ଼ିଆ ସ୍ମେଲ୍ ହୁଏ। ବର୍ଷା ପକଉଛି।
ତମେ ଯୋଉଠିକି ଯାଅ।
ସେଇଟା ନେଇ ପଳେଇବ।
ଆମେ ଗାଡ଼ି ପାଖକୁ କେମିତି ଯିବା?
ଜୋର ବର୍ଷା ହେଉଛି ଆଉ ଆମେ ଏବେ ଘରକୁ ଫେରୁଛୁ। ଏତେ ଜୋର ବର୍ଷା ହେଉଛି, ରାସ୍ତା ଦେଖାଯାଉନାହିଁ। ତେଣୁକରି ଆମେ ଅଧା ଅଧି ରାସ୍ତା ପହଞ୍ଚି ଗଲୁଣି।
ନହରପାଟଣା ତ।
ନହରପାଟଣା ପହଞ୍ଚି ଗଲୁଣି। ଆଉ ଚିକି ଏଠି ଛୁଆକୁ ଧରିକି ବସିଛି, ଫଟୋ ଉଠାଉଛି, ଫଟୋ ଉଠାଉଛୁ ନା? ଏଠି ମମି ବସିଛନ୍ତି। ଚିକିକି ଏଇଠି ଅଧା ରାସ୍ତାରେ ଛାଡ଼ି ଦେଇଯିବା। ହଁ, ଚିକି ତ ଖାଲି କାନ୍ଦୁଛୁ ହଷ୍ଟେଲ ଯିବା ପାଇଁ। ହଷ୍ଟେଲ ତାର କିସ ଅଛି କି ଜାଣି।
ଗୋଟେ ଦୁର୍ବଳତା ରହୁଛି ହଷ୍ଟେଲରେ।
ହଁ, ଏବେ ଟିକେ ଆମ କାଚଟା କ୍ଲିୟର ହେଲା।
ଯେତେବେଳେ ଫଟୋ ଉଠୁଛି ପୁରା ଖାଲି ହମ୍ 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 ହମ୍।
ନା, ମୁଁ ହଁ ତିଆରି କରିକି ନେଇ ଯାଉଛୁ ସେପଟେ, ବୁଝିପାରିଲ ନା?
ତ ତା ପାଇଁ ବନ୍ଦ କରିଦବ। ହଁ,
ପାଞ୍ଜିରୁ ସରିଗଲା।
ମମି ଯାଅ।
ଦେଖ, ଏଇରକ ସେଲ୍ଫିଟା କିଏ ନିଏ? କଲେଜ ଛୁଆ ନିଅନ୍ତି ନା?
ହଁ, ଆଉ କ'ଣ କହିବ କି?
ଇଭିନିଂରେ ବର୍ଷା ପାଗ ଯୋଗୁଁ ବାଲେଶ୍ୱର ଫେରିକି ଖିଆ ହେଉଛି।
ଏଇ ମେଥି।
ମେଥି ପତ୍ର ଯେଉଁ ରିଲାଏନ୍ସ ଆଣିଥିଲେ, ମେଥି ପତ୍ର ପକୋଡ଼ା, ବ୍ରେଡ଼ ପକୋଡ଼ା, ଲଙ୍କା ଚପ୍, ହଁ, ଆଉ ପିଆଜ, ଲଙ୍କା, ବିଟ୍ ଲୁଣ ଆଣିଲେ, ସୋରିଷ ସସ୍, ଟମାଟୋ ସସ୍ ଦେଇକି।
ଏଇଟା ଏଇଟା
କେମିତି ଲାଗିବ?
ରାଗ ଲାଗୁଛି।
ଲାଗୁଛି ନା? ଏଇଟା ସେୟା।
ଖାଲି ଟିକେ କାନ୍ଦୁଛି ଆଉ।
ଏଠି ଚିକେନ୍ ବସିଛି। ଆଜି ଚିକେନ୍ ଢମାରେ ହେଉଛି। ଚିକୁ ଏକାର ତାଙ୍କର ଫିଷ୍ଟ, ତେଣୁକରି ଚୁଲିରେ ରାନ୍ଧା ହେଉଛି ଚିକେନ୍। ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଦିବ୍ୟା କି ଦୁନିଆକୁ। ଆଜି ବ୍ଲଗ୍ ଷ୍ଟାର୍ଟ କରିଛି 1:30 ବେଳେ। ଆଉ ସକାଳଠୁ ଛୁଆ କାମରେ ବ୍ୟସ୍ତ ଥିଲି, ତେଣୁକରି ବ୍ଲଗ୍ ତ ଷ୍ଟାର୍ଟ କରିପାରିନଥିଲି। ଏବେ ଷ୍ଟାର୍ଟ କଲି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି ଆଉ ଛୁଆ ବି ଭଲରେ ଅଛି। ତେଣୁକରି ଚାଲନ୍ତୁ, ଆଜିକା ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଆଉ ଆଜି ଆସିଛନ୍ତି ଆମ ଘରକୁ ଶୁଭସ୍ମିତା ଆଉ ଛୁଆ, ତେଣୁକରି ଦୁଇ ସାଙ୍ଗ, ଆମେ ଦୁଇ ଜଣ ସାଙ୍ଗ, ସେମାନେ ଦୁଇ ଜଣ ସାଙ୍ଗ ହେଇକି ଶୋଇଛନ୍ତି। ଆଜି ଆମେ ଖରାରେ, ଆଜି ଟିକେ ପାଗ ଭଲ ଦେଇଛି, ତେଣୁକରି ଖରାରେ ଆମେ ତାକୁ ଶୋଇଛୁ।
ଆଉ ଏଇଠି ବସିଛୁ। ତାପରେ ଚିକୁର ଆଜି ତାର ସାଙ୍ଗମାନଙ୍କ ସହିତ ଫିଷ୍ଟ ଅଛି, ସେଇପାଇଁ ସମସ୍ତେ ଏଇଠି ଖେଳୁଛନ୍ତି। ଏଇଠି ଛୁଆମାନେ ତାଙ୍କର ଖେଳୁଛନ୍ତି, କିଏ କ୍ରିକେଟ ଖେଳୁଛନ୍ତି, ଲୁଚା ଲୁଚି ଖେଳୁଛନ୍ତି। ତେଣୁକରି ସେମାନେ ଦ୍ୱିପହରେ ତାଙ୍କର ଫିଷ୍ଟ ହେଉଛି ଚିକେନ୍ ଭାତ। ଆଉ ଆମ ଛୁଆ ସେଠି ଶୋଇଛି। ଏଇ ଆଉ ଗୋଟେ ଛୁଆ ଶୋଇଛି। ଇ ବାବା, ବାବା, ବାବା,
ହସିଦିଅ।
ଏଇ ତ, ଏଇ ତ ବାବା, ଏ ବାବା,
ଏ ତ ପାଟି ସବୁ
କିସର। ହୁଁ ହୁଁ।
ଦେଖା କିସ ଗଳି ପକେଇଲୁ।
ଏଇଠି ସବୁ ଖେଳୁଛନ୍ତି। ଆଉ ଆଜିକା ପାଗଟା ଟିକେ ଭଲ ଦେଇଛି ବୋଲି ଲୁଗା ବି ସବୁ ଶୁଖିଗଲାଣି। ପାଗ ତ ଏବେ ଭଲ ଦଉନି। ଏଇ ତ ବାବା, ଏଇ ତ ବାବା, ଏଇ ତ ବାବା, ଖେଳ ହଉଛି କି?
ଟିକେ କଥା ହୁଅ। କଥା ହୁଅ।
ଏ ବାବା, ବାବା, ଆମ ଛୁଆର ବି ମଶା କାମୁଡୁଛି, ଛୁଆର ବି ମଶା କାମୁଡ଼ି ଦେଇଛି ଟିକେ। ହଁ ନା ବାବା, ବାବା, ଖେଳ ହଉଛି କି? ଏଇ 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 ଏଇ।
ଟିକେ କଥା ହେଇଯାଅ। କଥା ହେଇଯାଅ, କଥା ହେଇଯାଅ, ଟିକେ କଥା ହେଇଯାଅ। କଥା କାନ ଫାଙ୍କା।
ଆଉ ଜଣେ ତାଙ୍କର ନିଘ ନିଦରେ ଶୋଇଛନ୍ତି। ସେ ତ ରାତିରେ ଆମର ଯାତ୍ରା ଷ୍ଟାର୍ଟ ହବ ଆଉ।
ଏବେ ନିଦ।
ହଁ, ଏବେ ନିଦ।
ଏବେ ନିଦ, ଏବେ ନିଦ।
ସେମାନେ ତାଙ୍କର ମସ୍ତି କରୁଛନ୍ତି ସବୁ। ଆଉ ଚାଲନ୍ତୁ, ଚିକେନ୍ ରୋଷେଇ ହେଉଛି, ଚିକେନ୍ ଦେଖେଇବି କେତେ କ'ଣ ବାଟ ଗଲାଣି, ହେଇସାରିଲାଣି କି ନାହିଁ।